ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ପ୍ରିୟ ସାନୁ। ତ ମୋର ଲିଟୁର ଏବେ ଯାଉଛୁ ନୂଆପଡ଼ା ଗଣେଶ ପୂଜା ଦେଖେଇବି ଆପଣଙ୍କୁ। ତ କଟକର ନୂଆପଡ଼ାରେ ବହୁତ ବଢ଼ିଆ ମେଢ଼ ହୁଏ ସବୁ ବର୍ଷ। ଆପଣ ମୋ ଭିଡ଼ିଓ ଦେଖିଛନ୍ତି, ଏ ବର୍ଷ ବହୁତ ଝାକାସ କରିଛନ୍ତି। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଲିଟୁ ସାଙ୍ଗରେ ଯିବା ବୁଲିବାକୁ କଟକର ନୂଆପଡ଼ାର ଗଣେଶ ପୂଜା ଦେଖିବା। ଏଇଟା ହେଉଛି ନୂଆପଡ଼ା ପାଲି ସାହିର। ଦେଖିପାରୁଛନ୍ତି କେତେ ସୁନ୍ଦର ଠାକୁରଙ୍କ ମୂର୍ତ୍ତି ହେଇଛି।
80 Vande Bharat Express.
Hello, hello. ନୂଆପଡ଼ାରେ ଯଦି ଆପଣ ଆସୁଛନ୍ତି ଗଣେଶ ପୂଜା ଦେଖିବା ପାଇଁକି, ତେବେ ଦିନ ବେଳେ ଆସନ୍ତୁ, ସବୁଠୁ ବଢ଼ିଆ ହେବ। ଦିନ 2ଟା 3ଟା ଯାଏଁ ଆରାମସେ ଗାଡ଼ି ନେଇ ବୁଲି ପାରିବେ। 3ଟା ପରଠୁ ଭିଡ଼ ଆରମ୍ଭ ହେଇଯାଉଛି ରାତି 9ଟା ଯାଏଁ। 9ଟାରୁ ଟିକେ ଫାଙ୍କା ଆସିଯାଉଛି, ତ ଆପଣ ସେଇ ହିସାବରେ ଆସନ୍ତୁ। ଏଇଟା ହେଉଛି ଡାଇମଣ୍ଡ ଷ୍ଟାର କ୍ଲବ୍ର। ଏତେ ସୁନ୍ଦରିଆ ସୁନ୍ଦରିଆ ଲାଇଟ୍ ଲାଗିଛି, ଗେଟ୍ ଲାଗିଛି, ମୁଣ୍ଡ ଖରାପ ହେଇଯିବ ଦେଖିଲେ, ମନ ପୁରା ହେଇଯିବ। ଛୋଟ ଛୁଆ ତ ଦେଖିବେ ତା ଭିତରେ ଯାହାକି ହେଉଛନ୍ତି ସବୁ ଲାଇଟ୍ ଦେଖିକି, ଆଉ ଏତେ ବଢ଼ିଆ ଲାଗୁଛି ସଜାସଜି ଜିନିଷ। ଆଉ ଆପଣମାନେ ଆସିବେ, ବୁଲୁଥିବେ ତ ମଜା ଲାଗିବ। ଆପଣ ଚାଲି ଚାଲି ଯାଆନ୍ତୁ, ଆପଣ ଜାଣିପାରିବେନି ଆପଣ କେତେ ବାଟ ଚାଲୁଛନ୍ତି। ମିନିମମ୍ ତ ଆପଣ 3-4 କିଲୋମିଟର କି 5 କିଲୋମିଟର ବୁଲି ସାରିଥିବେ, କିନ୍ତୁ ଆପଣ ଜାଣିପାରିବେନି ବାଟ। କିନ୍ତୁ ବହୁତ ମାନେ ହେଇଛି ମେଢ଼, ମିନିମମ୍ 20 25ଟା କି 30ଟା ପାଖାପାଖି ମେଢ଼ ହେଇଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଟା ହେଉଛି ଶ୍ରୀ ଗଣେଶ କ୍ଲବ୍, ଦେଖିପାରୁଛନ୍ତି। ଛୋଟ ମଣ୍ଡପ ହଉ କି ବଡ଼ ମଣ୍ଡପ, ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ କରିଛନ୍ତି ଏ ବର୍ଷ। ବହୁତ ଭଲ ଭାବରେ ସଜେଇଛନ୍ତି। ବର୍ଷା ପାଣିପାଗ ଏତେ ଇଏ ରହିକି ବି ବହୁତ ଭଲ ଭାବରେ ସଜେଇଛନ୍ତି, ଦେଖୁଛନ୍ତି। ଇଏ ହେଲା ଆମ କ୍ଲବ୍। ଏଠି ବଢ଼ିଆ ନିଆରା ଭାବରେ ପୁରା ହନୁମାନଙ୍କର ପ୍ରତୀକାତ୍ମକ ଭଳିଆ ଚିତ୍ରରେ ହେଇଛି, ହନୁମାନଙ୍କ ଭଳିଆ ସେପ୍ରେ ଗଣେଶ। ଯେଉଁ ମୂର୍ତ୍ତି କାରିଗର ଯେଉଁ ଭଳିଆ ଫିଲିଙ୍ଗସରେ କରୁଛନ୍ତି। ଆଉ ଏଇଟା ହେଉଛି ଗଣରାଜ କ୍ଲବ୍, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ଏଇଟା ହେଉଛି ମୁନ୍ ଆଣ୍ଡ ବୁମ୍ କ୍ଲବ୍। ଏଇଟା ହେଉଛି ମଙ୍ଗଳ ମୂରତି ସେଲିବ୍ରେସନ୍ କ୍ଲବ୍। ଗଜାନନ।
ଗଜାନନ କ୍ଲବଟା ହେଲା। ଆମେ ସବୁଠି ବଜାଉଛୁ, ଯୋଉଠି ଲୋକ ବି କହୁଛନ୍ତି ଆମେ ବଜାଉଛୁ।
ଓମ୍ ଶ୍ରୀ କ୍ଲବ। ମଙ୍ଗଳ ମୂରତି କ୍ଲବ। ଏଇଟା 2013 ମସିହାରୁ ଏମାନେ ଏମିତି କରିଆସୁଛନ୍ତି ମେଢ଼ ହେରିକା। ଦେଖନ୍ତୁ, ବଢ଼ିଆ ଭାବରେ ପ୍ରିପାରେସନ୍ କରିଛନ୍ତି, ସେଲ୍ଫି ପଏଣ୍ଟ ବି ରଖିଛନ୍ତି। ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ଦେଖୁଛନ୍ତି କେଉଁ ଭଳିଆ ଭିଡ଼ ହେଉଛି। ଏଇ ଯେଉଁ ଟାଇମ୍ଟା ହେଉଛି ପାଖାପାଖି 7ଟା ସୁଦ୍ଧା ଟାଇମ୍ଟା ଏଇଟା। ତ ଆପଣମାନେ ବେସିକାଲି 7ଟା, ଦିନ 3ଟା ଭିତରେ ଆସିକି ଗାଡ଼ିରେ ବୁଲିକି ଆରାମସେ ଯାଆନ୍ତୁ, କାରଣ 3ଟା ପରେ ଏଇଭଳିଆ ଭିଡ଼ ହେଇଯିବ। ପୋଲିସ ବି ପ୍ରାୟ ଜାଗାରେ ଛାଡ଼ିବନି ଆପଣଙ୍କୁ। ଆଉ ଗୋଟେ ସାଇଡ଼୍ରେ ଛାଡ଼ିବ, ଗୋଟେ ସାଇଡ଼୍ରେ ଏଣ୍ଟ୍ରି, ଗୋଟେ ସାଇଡ଼୍ରେ ଏକ୍ଜିଟ୍। ତ ଆପଣ ସେଇ ହିସାବରେ 3ଟା ବେଳେ ଭିତରେ ଆସନ୍ତୁ, ବଢ଼ିଆ ହେବ। ଆଉ ଚେଷ୍ଟା କରିବେ କି ରାତି 9ଟା ପରେ ଯଦି ଆସିବେ, ତାହେଲେ ଟିକେ ଫାଙ୍କା ଆପଣ ଆରାମସେ ପାଇବେ। ଏଇଟା ହେଉଛି ଜିନିଆଲ ଫ୍ରେଣ୍ଡସ୍ କ୍ଲବ୍।
ବୁଲାବୁଲି ଚାଲିଛି ଏବେ। ଜିନିଆଲ ଫ୍ରେଣ୍ଡସ୍ କ୍ଲବ୍ ବୁଲି ସାରିଲୁଣି, ଏବେ ଆଗକୁ କ'ଣ ଅଛି ଦେଖିବା ଚାଲ। ଆଜା ଆଜା।
ବୁଲିବାକୁ ଆସିଛୁ ମାନେ କିଛି ନ ଖାଇଲେ ହେବନି। ତ ଲିଟୁର ମୋର କିଛି ଖାଇନଥିଲୁ, ତ ଆମେ କ'ଣ କଲୁ ନା ଭେଜ୍ ଲଲିପପ୍ ଆଉ ପନିର ଲଲିପପ୍ ଦୁଇଟା ଦୁଇଟା ମଗେଇକି ଖାଇଥିଲୁ। ଆଉ ଦୁଇ ଦୁଇ ଚାରି ପିସ୍କୁ 50 ଟଙ୍କା ଲେଖା।
ଆଉ
କେତେ ସୁନ୍ଦର ନା?
ହଁ।
ଏଇଟା ହେଉଛି ବିଶ୍ୱରୂପ କ୍ଲବ୍। ସବୁ ବର୍ଷ ଏମାନେ ବହୁତ ବହୁତ ମାନେ ୟୁନିକ୍ ୟୁନିକ୍ର ତୋରଣ କରିଥାନ୍ତି। ଏଥରକ ଏମାନେ ବୋଇତ ଉପରେ କରିଛନ୍ତି, ବୋଇତ ବନ୍ଦାଣ, ଯେମିତି ଆମର ସାଧବ ପୁଅମାନେ ଯାଆନ୍ତି ବାଣିଜ୍ୟ କରିବାକୁ, ସେଇଭଳିଆ ବୋଇତ ବନ୍ଦାଣି ଉପରେ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ହେଇଛି। ସାଧବ ପୁଅ ଅଛନ୍ତି ସେଠି, ସାଧବ ବୋହୂମାନେ ବି ଅଛନ୍ତି ଆଉ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ ତୋରଣଟା। ଆଉ ଗଣେଶଙ୍କ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ପେସିଫିକ୍ କୋ ଆକ୍ଟିଭ କ୍ଲବ୍। ଏଇଟା ହେଉଛି ଅବତାର କ୍ଲବ୍। ପୁରା ଅବତାର, ସବୁବେଳେ ୟାଙ୍କର ଅବତାର ଭଳିଆ ହେଇଥାଏ। ଦେଖିପାରୁଛନ୍ତି କେତେ ସୁନ୍ଦର ତୋରଣ କରିଛନ୍ତି। ଗଣେଶଙ୍କ ମୂର୍ତ୍ତି ବହୁତ ବଢ଼ିଆ ହେଇଛି।
ଇଣ୍ଡିପେଣ୍ଡେନ୍ସ କ୍ଲବ୍ର ତୋରଣ ଗୋଟେ ସବୁଠୁ ବଡ଼ ତୋରଣ। ନୂଆପଡ଼ାରେ ଦେଖିପାରୁଛନ୍ତି କେତେ ସୁନ୍ଦର କାମ ହେଇଛି, ବହୁତ ମାନେ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଆପଣ ଦେଖିପାରିବେ ବାଉଁଶ ପାତି ଆଉ ଇଏ ଆପଣଙ୍କର ତାଳପତ୍ର, ଏସବୁ ଜିନିଷ ୟୁଜ୍ ହେଇଛି। ଏଠି ମେଲୋଡ଼ି ବି ହେଉଛି ଆଉ ଏଇଟା ବହୁତ ବଡ଼ ଆକାର ସେମାନେ କରିଛନ୍ତି। ମେଲଣ ବି ପକେଇଛନ୍ତି ଏଠି, ସବୁ ଯେତେ ପ୍ରକାର ଦୋଳି ଅଛି ଆଉ ମୀନା ବଜାର ବି ପଡ଼ିଛି। ସବୁ ମଣ୍ଡପ ପାଖରେ ଆଜି କ୍ଷୀରି ଭୋଗ ହେଇଥିଲା, ତ ମାଗଣା ସମସ୍ତଙ୍କୁ କ୍ଷୀରି ପ୍ରଦାନ କରାହେଉଥିଲା। ଆମେ ବି ତାର ଫାଇଦା ଉଠେଇଦେଲୁ। ଲିଟୁର ମୋର ଆମେ ଟିକେ ଟିକେ କ୍ଷୀରି 2 କପ୍ ଲେଖା ପିଇଦେଲୁ ଆଉ ବହୁତ ଟେଷ୍ଟି ବି ହେଇଥିଲା।
ହରେକ ମାଳ କାହିଁ ପିଲେ? ହରେକ ମାଳ କାହିଁ? ଆମ କାମ ଯୋଉଟା ହେଟା କର। ବେତ ବେତ ଉଗୁଳା କଣ
ବେପାର ଜୋରେ ତମର ନାହିଁ।
ଭଲ ଜାଗା ପାଇଛ ଗୋଟେ ଆଉ ତମ।
ବେପାର
ହଁ। ହଁ।
सपनों में रोज आए, आ जिंदगी में आना सनम।
ଅଛି ସିଧାରେ। ତ ସେଇପଟେ ଯେଉଁପଟେ ଏକ୍ଜିଟ୍ ହେଉଛନ୍ତି ସମସ୍ତେ ବୁଲି ସାରିଲା ପରେ, ସେଇ ସାଇଡ଼୍ରେ ହିଁ ଅଛି। ଦେଖନ୍ତୁ, ଯେଉଁ ପାର୍କିଂ ପାଇଁ ଜାଗା ଅଛି, ଆପଣ ସେଠି ଆସିକି ଆରାମସେ ଗାଡ଼ି ଥୋଇବେ, କିନ୍ତୁ ନିଜର ରିସ୍କରେ, କାରଣ ସେଠି କୌଣସି ପ୍ରକାର ପାର୍କିଂର ମାନେ କୌଣସି ଟିକେଟ୍ ନେଉନାହାନ୍ତି, କିଛି ନାହିଁ। ଆପଣ ଏଠି ଗାଡ଼ି ଥୋଇବେ, ଡବଲ୍ ଲକ୍ କରିବେ, ତାପରେ ସେଇଠି ଗାଡ଼ି ଥୋଇବେ, ଆପଣ ବୁଲି ପାରିବେ। କିନ୍ତୁ ସେଟା ଓନ୍ ରିସ୍କ, ଆପଣ ଯେଉଁ ଭଳିଆ ଲକ୍ ପକେଇବେ ସେଇଭଳିଆ। ସେଠି ପୋଲିସ ମାନେ ବି ବସୁଛନ୍ତି, ଡରିବାର ନାହିଁ, ଗାଡ଼ି ହଜିବାର ବି ନାହିଁ। ତଥାପି ରିସ୍କ ରହୁଛି। ଏମିତି ବହୁତ ଜାଗାରେ ବି ଆପଣ ଗାଡ଼ି ରଖିପାରିବେ, କିନ୍ତୁ ଡବଲ୍ ଲକ୍ ପକେଇକି ରଖନ୍ତୁ।
ହେଇଗଲା, କିଛି
କାରଣ ଭିଡ଼ ଜାଗା, କହିହେବନି କେତେବେଳେ କ'ଣ ହେବ। କାରଣ ପାର୍କିଂର ବ୍ୟବସ୍ଥା ଏଥରକ ଟିକେ ଅସୁବିଧା ହେଇଛି। ଆପଣ ଭିତରେ ଭିତରେ ନେଇକି ଯେଉଁଠି ରଖିପାରିବେ, କିନ୍ତୁ ପାର୍କିଂ ବ୍ୟବସ୍ଥା ଟିକେ ହେଇପାରିନି ଏଥରକ। ତ ମୋର ରିକ୍ୱେଷ୍ଟ ରହିବ ପୋଲିସ ପ୍ରଶାସନକୁ, ତ ଗୋଟେ ଜାଗାରେ କି ଦୁଇଟା ଜାଗାରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉ, ଯାହାଫଳରେ ଲୋକମାନେ ବହୁତ ଆନନ୍ଦ ଉପଭୋଗ ସହକାରେ ଏଇ ଗଣେଶ ପୂଜାକୁ ଏନ୍ଜୟ କରିପାରିବେ।
ତୁ ଆଗଟା ମାରୁନୁ। ଲାଜ ଲାଗୁଛି। ତ ଫାଇନାଲି ଲିଟୁର ମୋର ଯାଉଛୁ ଘରକୁ। ଏବେ ବୁଲା ସରିଲା। କଟକର ଫୁଲ୍ ଭିଡ଼ିଓ ଅଛି, କାଲି ବି ପୁଣି ନେକ୍ସଟ ଆଉ ଗୋଟେ ଭଲ ଭିଡ଼ିଓ ଆସିବାକୁ ଯାଉଛି। ତ ଆଶା କରୁଛି ଭିଡ଼ିଓ ଆପଣ ବହୁତ ଭଲ ଲାଗିଥିବ। ଏଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଲିଟୁ, କେମିତି ଲାଗିଲା ଏକ୍ସପିରିଏନ୍ସ?
ବହୁତ ଭଲ।
ବହୁତ ଭଲ। ତ ଭିଡ଼ିଓ ଦେଖନ୍ତୁ, କେଉଁଠି ସ୍କିପ୍ କରନ୍ତୁନି। ସବୁ ଭିଡ଼ିଓ ଦିଆହେଇଛି ନୂଆପଡ଼ାର, ଆଉ ବାକି କଟକର ବି ଭିଡ଼ିଓ ଆସିବ। କିନ୍ତୁ ଆପଣମାନଙ୍କୁ ଚ୍ୟାନେଲରେ ରହିବାକୁ ପଡ଼ିବ। ଆପଣ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। କଟକରେ ନୂଆପଡ଼ାରେ ଯେଉଁଭଳିଆ ଭିଡ଼ିଓ, ମାନେ ଯେତିକ ମେଢ଼ ହେଇଛି କି ଯେତିକ ମେଲଣ ହେଇଛି, ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏଇଆ ପାର୍କିଂ ବ୍ୟବସ୍ଥା ଟିକେ ଦେଖିବେ, କାହିଁକିନା ପାର୍କିଂ ବହୁତ ଦୂରରେ ଅଛି ଆଉ ଟିକେ ଜାମ୍ ରହୁଛି। ଆପଣ ଦିନ 3ଟା ବେଳେ ଆସନ୍ତୁ, ସବୁଠୁ ଭଲ। ଦିନ ବେଳା ଆସିକି ବୁଲିକି ଯାଆନ୍ତୁ, ରାତି ବେଳା ଟିକେ ଜାମ୍ ରହୁଛି। 9ଟା 9:30 ପରେ ଜାମ୍ ଟିକେ କମୁଛି। ତ ଏଥିପାଇଁ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
କେଉଁ ଟାଇମ୍ରେ ଅଛି ଏଇଟା ସବୁ, ମାନେ ମୋଡ଼ ଉପରେ ଯେତେବେଳେ ହେବ ଗାଡ଼ି ସ୍ପିଡ଼ ଚାଲିବ, ନହେଲେ ଗାଡ଼ି ସ୍ଲୋ ଚାଲିବ।
ନା, କାଲି ହବ।